ସାନ ସିନା ଦାନ ତା ମହାନ। ବର୍ଷକର ଶିଶୁର ଅଙ୍ଗ ବଞ୍ଚାଇଲା ଦୁଇ ଜୀବନ। ରାଉରକେଲାର ବର୍ଷକର ଶିଶୁ ଜନ୍ମେଷ ଲେଙ୍କାର ଭୁବନେଶ୍ୱର ଏମ୍ସରେ ମୃତ୍ୟୁ ହୋଇଥିଲା। ପୁଅର ମୃତ୍ୟୁ ପରେ ତାର ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଥିଲେ ବାପା ମା। ଶିଶୁର ଲିଭର ଓ କିଡନୀ ଦୁଇଟି ଜୀବନ ବଞ୍ଚାଇ ଦେଇଛି। ଆଜି ଭୁବନେଶ୍ୱର ଜାଗମରା ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶିଶୁର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ଦିଆଯାଉଛି ଗାର୍ଡ ଅଫ୍ ଅନର, ଜନ୍ମେଶକୁ ଦିଆଯାଉଛି ଅନ୍ତିମ ବିଦାୟ। ବୟସ ଥିଲା 1 ବର୍ଷ 3 ମାସ, କିନ୍ତୁ ଜନ୍ମେଷ 3 ଜଣଙ୍କୁ ଜୀବନଦାନ କରିଛି। ଜନ୍ମେଶର ଲିଭର ଓ କିଡନୀ ପାଇଁ 3 ଜଣଙ୍କ ପାଇଁ ଜୀବନଦାନ ହୋଇଛି। ଭୁବନେଶ୍ୱର ଜାଗମରା କୋଇଲି ବୈକୁଣ୍ଠ ଶ୍ମଶାନରେ ଜନ୍ମେଶର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଲୁହରେ ଲୁହରେ ବିଦାୟ ଦେଇଛନ୍ତି ବାପା ମା ଓ ପରିବାର ସମ୍ପର୍କୀୟ। ଶେଷକୃତ୍ୟ ପୂର୍ବରୁ କୁନି ବଡ଼ ଭଉଣୀଠୁ ଆରମ୍ଭ କରି ପରିବାରର ସମସ୍ତେ ତାର କୁନି ମଥାରେ ଚୁମ୍ବନ ଦେଇଥିଲେ। ମାତ୍ର ବର୍ଷକର ବନ୍ଧନରେ ସେ ଏମିତି ଏକ ସ୍ମୃତି ଦେଇଗଲା, ଯାହା ପାଇଁ ପୁରା ଦେଶ ଗୌରବ ଅନୁଭବ କରୁଛି।
ବହୁତ ପ୍ରଚେଷ୍ଟା ହେଇଥିଲା ଛୁଆଟା ଜୀବନ ବଞ୍ଚିବା ପାଇଁ। ଜୀବନ ତ ବଞ୍ଚିଗଲା, କିନ୍ତୁ ବ୍ରେନ୍ ଡେଡ଼୍ ହେଇଗଲା। ତାପରେ ଆମେ ଆମ ଘର ଲୋକ ସମସ୍ତେ ଡିସାଇଡ଼୍ କଲୁ, ଆମ ଛୁଆ ତ ଆମ ପାଖରେ ଆଉ ରହିଲାନି, ବାକି ଆଉ କାହା ଦେହରେ ଲାଗିଲେ ତାଙ୍କ ବାପା ମା' ଖୁସି ହେବେ।
କହିମି ତା ପାଇଁ ଆଉ ସେ ତ ସୁନାମ ଅର୍ଜନ କରିଦେଇଗଲା, ଲୋକମାନଙ୍କୁ ବଞ୍ଚେଇ ଦେଇଗଲା, ଛୁଆମାନଙ୍କୁ ଆମକୁ ଖାଲି କରିଦେଇଗଲା। ଆମ କୋଳ ଶୂନ୍ୟ ହେଇଗଲା। ଆଉ କ'ଣ କହିମି? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଛୁଆମାନେ।
ରାଉରକେଲାର ଜନ୍ମେଷ ଲେଙ୍କା, 10 ଦିନ ତଳର କଥା। ପିଲାଟି କୌଣସି କାରଣରୁ କାନ୍ଦୁଥିଲା, ହେଲେ କାନ୍ଦୁ କାନ୍ଦୁ ରାହା ଅଟକିଗଲା। ଜନ୍ମେଷ ଟଳି ପଡ଼ିଲା। ବାପା ମା ଯେତେ ଚେଷ୍ଟା କରିଥିଲେ ବି ଆଉ ରାହା ଫେରିଲା ନାହିଁ। ତେଣୁ ତୁରନ୍ତ ତାକୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଡାକ୍ତରମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ଜନ୍ମେଶକୁ ବଞ୍ଚାଇବା ପାଇଁ। କିଛି ଦିନ କୋମାରେ ରହିବା ପରେ ଆଉ ରିକଭରି ଲକ୍ଷଣ ଦେଖାଯାଇନଥିଲା। ଆଶା ନିରାଶାରେ ପରିଣତ ହେବା ପରେ ଅଙ୍ଗଦାନ ପାଇଁ ପରିବାର ଲୋକେ ରାଜି ହୋଇଥିଲେ। ଜନ୍ମେଶଙ୍କ ଲିଭର ଦିଲ୍ଲୀ ଯାଇଥିବା ବେଳେ କିଡନୀ ଭୁବନେଶ୍ୱର ଏମ୍ସରେ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଜନ୍ମେଶର ଶେଷକୃତ୍ୟ ସମ୍ପନ୍ନ ହେଲା।
ଆମ ଜାଗମରା କୋଇଲି ବୈକୁଣ୍ଠର ମୁଁ ପ୍ରାୟ 1100 ଶବଦାହ କରିବା ଭିତରେ ବହୁତ ଶିଶୁ ବି କରିଥିଲି। ମାନେ ଏଭଳିଆ ଶିଶୁ ମୋ ଜୀବନରେ ମୁଁ କେବେ ଦେଖିନଥିଲି। ଯାହା ହଉ, ସିଏ ତ ଚାଲିଗଲା ତାଙ୍କ ବାପା ମା କୋଳରୁ। ମାନେ ତାର ଯେଉଁ ଶରୀରର ଯେଉଁ ଅଙ୍ଗ ଯେଉଁମାନଙ୍କୁ ସେ ଦେଇଦେଇଗଲା, ତ ସେମାନେ ଭଗବାନ ତାଙ୍କୁ ସବୁ ଭଲରେ ରଖନ୍ତୁ। ତ ଆମକୁ ଏତିକି ଟିକେ ଦୁଃଖ ଲାଗୁଛି, ଆପଣ ଦେଖୁଥିବେ ତାଙ୍କ ବାପା ମା କେଉଁ ବିକଳରେ ସିଏ କରୁନି। ରାମ ନାମ ସତ୍ୟ।
ଦୁନିଆକୁ ଦେଖିବା ପୂର୍ବରୁ ଜନ୍ମେଷ ଆଖି ବୁଜିଦେଲା, ଆରପାରିକୁ ଚାଲିଗଲା। କିନ୍ତୁ ଜନ୍ମେଶର ଜନ୍ମ ସାର୍ଥକ ହୋଇଛି। ଜିନ୍ଦଗି ଲମ୍ବି ନାହିଁ ବଡ଼ି ହୋନି ଚାହିଏ। ଆଉ ଜନ୍ମେଷ ଛାଡ଼ି ଦେଇଛି ଏକ ବଡ଼ ସନ୍ଦେଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦୁରୀକୃଷ୍ଣ ପହି, ନ୍ୟୁଜ୍ 7।